ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ବିଜେଡି ତାଙ୍କୁ କଥା ଦେଇ ଅନ୍ୟ ଜଣଙ୍କୁ ଲକ୍ଷ୍ମୀପୁର ପାଇଁ ପ୍ରାର୍ଥୀ କରିବା ପରେ ସେ ଦଳ ଛାଡ଼ିଥିବା କହିଛନ୍ତି। ଚଳିତ ମାସ 15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସିଇସି ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି। ଶନିବାର ସ୍କ୍ରିନିଂ କମିଟି ବୈଠକ ଥିବାବେଳେ ରବିବାର ସିଇସି ବୈଠକ ବସିବ। ତେବେ ଏପ୍ରିଲ 2ରେ ପ୍ରଥମ ପର୍ଯ୍ୟାୟରେ 49ଟି ବିଧାନସଭା ଓ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ନବୀନ ନିବାସରେ ଓଲିଉଡ ତାରକାଙ୍କ ଭିଡ଼। ଆଜି ନବୀନ ନିବାସକୁ ଡାକରା ପାଇ ଆସିଥିଲେ ଅନେକ ଫିଲ୍ମ ଷ୍ଟାର, ଗୀତିକାର, କମେଡିଆନ ଏବଂ ୟୁଟ୍ୟୁବର। ଅଭିନେତା ବାବୁସାନ, ଭୂମିକା, ସୁପ୍ରିୟା, ଅମ୍ଲାନ ଦାସ, କମେଡିଆନ ପପୁ ପମ୍ପମ୍, ଶଙ୍କର, ଗୁଡୁ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ତେବେ ସମସ୍ତ ଷ୍ଟାର ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। ପରଲୋକରେ ପୂର୍ବତନ ମନ୍ତ୍ରୀ କମଳା ଦାସ। 79 ବର୍ଷ ବୟସରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଫୁସଫୁସ ସଂକ୍ରମଣ କାରଣରୁ ଦୀର୍ଘଦିନ ହେବ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମହିଳା ଓ ଶିଶୁ ବିକାଶ କଲ୍ୟାଣ ଏବଂ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ ସେ। କୋଠ ଘରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। କଟକ ଜିଲ୍ଲା ବାଙ୍କି ଥାନା ହରିରାଜପୁର ନୂଆସାହିର କୋଠ ଘରୁ ପୁଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମର ଶରୀର ଉଦ୍ଧାର କରିଛି। ଯୁବକଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଥିବାରୁ ତାଙ୍କୁ କେହି ଖଣ୍ଡାରେ ଆକ୍ରମଣ ପରେ ପଥରରେ ଛେଚି ହତ୍ୟା କରିଥିବା ପୁଲିସ ସନ୍ଦେହ କରିଛି। ଘଟଣାସ୍ଥଳରେ ବାଙ୍କି ଏସଡିପିଓ ଓ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତାକାଲିଠୁ ପୁଣି ଜଳିବ ଓଡ଼ିଶା। ଆଗାମୀ 4 ଦିନ ଯାଏ 6ରୁ 8 ଡିଗ୍ରୀ ବଢିବ ଦିନ ତାପମାତ୍ରା। କିଛି ଦିନ ହେଲା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପାରଦ ତଳକୁ ଖସିଥିଲା। ହେଲେ କାଲିଠୁ ତାପମାତ୍ରା ପୁଣି ବଢିବ ଏବଂ ପାରଦ 45 ଡିଗ୍ରୀ ଡେଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ଆଜି ହେଉଛି ଶେଷ ଦିବସ। ଆଜି ଅନୁଷ୍ଠିତ ହେବ ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ପାଟ ପର୍ବ। ଏଥିପାଇଁ ପଇତାଧାରୀମାନେ ଦୂରଦୂରାନ୍ତରୁ ଆସି ବାବାଙ୍କ ପୀଠରେ ଭିଡ଼ ଜମାଇଛନ୍ତି। ବାଙ୍ଗାଲୋର କାଫେ ବିସ୍ଫୋରଣ ଘଟଣାରେ ଦୁଇ ମାଷ୍ଟର ମାଇଣ୍ଡ ଗିରଫ। କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ ଏକାଧିକ ସ୍ଥାନରେ ଚଢ଼ାଉ ପରେ ଶେଷରେ ଆଜି ଉଭୟଙ୍କୁ ପଶ୍ଚିମବଙ୍ଗରୁ ବାନ୍ଧିଛି ଏନ୍ଆଇଏ ଟିମ୍। ଉଭୟଙ୍କ ନାଁରେ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା।